ମୌସୁମୀ ଯିବାର ଅନେକ ଦିନ ପରେ ତାତିର ରାଜ। କାର୍ତ୍ତିକ ସରିଲା, ହେଲେ ଦେଖା ନାହିଁ ହାଡ଼ଭଙ୍ଗା ଜାଡ଼। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ନାହିଁ ଜାଡ଼। ଉପକୂଳ ଓ ଉତ୍ତର ଓଡ଼ିଶାରେ ଏବେ ବି ହୋଇନି ସ୍ୱାଭାବିକ ତାପମାତ୍ରା। ଇତିମଧ୍ୟରେ ମୌସୁମୀ ଯିବାର ଅନେକ ଦିନ ହେଲାଣି, କିନ୍ତୁ ଋତୁ ପରିବର୍ତ୍ତନର ସେତେଟା ଆଭାସ ପରିଲକ୍ଷିତ ହେଉନି। ଏବେ ବି ତାତି ଗୁଳୁଗୁଳିର ପ୍ରଭାବ ଅଧିକାଂଶ ଜିଲ୍ଲାଗୁଡ଼ିକରେ ପରିଲକ୍ଷିତ ହେଉଛି। କୁହାଯାଏ, କାର୍ତ୍ତିକ ମାସରେ ହାଡ଼ଭଙ୍ଗା ଶୀତ ହୁଏ, ଆଉ ଯେଉଁଥିପାଇଁ ଲୋକେ ବଡ଼ି ଭୋର ସ୍ନାନ କାର୍ଯ୍ୟ କରିବାକୁ ବହୁ ବାଧା ବିଘ୍ନର ସମ୍ମୁଖୀନ ହୁଅନ୍ତି। କିନ୍ତୁ କାର୍ତ୍ତିକ ଗଲା, ମାଗଶିର ଆସିଲା, ହେଲେ କାଠୁଆ ଜାଡ଼ର ଦେଖା ଦର୍ଶନ ନାହିଁ। ଏବେ ବି କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ଶୀତୁଆ ସକାଳ ଦେଖିବାକୁ ମିଳୁନି, କିନ୍ତୁ କିଛି ପ୍ୟାଚରେ କମୁଛି ତାପମାତ୍ରା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ନାହିଁ ଜାଡ଼। ଉପକୂଳ ଓ ଉତ୍ତର ଓଡ଼ିଶାରେ ଏବେ ବି ହୋଇନି ସ୍ୱାଭାବିକ ତାପମାତ୍ରା। ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କରିଛି। ସେପଟେ ଦେଖିଲେ ବିଳମ୍ବରେ ହେଲେ ମଧ୍ୟ ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ଶୀତ ପ୍ରକୋପ ଆରମ୍ଭ ହୋଇଛି। ରବିବାର ରାତିରେ କନ୍ଧମାଳରେ ସକାଳୁ କୋହଲା ପାଗ ସାଙ୍ଗକୁ କୁହୁଡ଼ି ଅନୁଭୂତ ହେଉଛି। ରବିବାର କନ୍ଧମାଳ ଜିଲ୍ଲା ଘୁ ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ରହିଥିଲା। ସେହିଭଳି ଫୁଲବାଣୀ ସହରରେ 11 ଡିଗ୍ରୀ ଓ ଦାରଙ୍ଗବାଡ଼ିରେ 12 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଘୁ ଉଦୟଗିରିରେ ସ୍ଥାନିତ ହୋଇ ଥଣ୍ଡା ସହର ପାଇଁ ଚର୍ଚ୍ଚାରେ ରହିଛି। 3 ଦିନ ପୂର୍ବରୁ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ଥିଲା। ରବିବାର ହଠାତ୍ ତାହା 7.8 ଡିଗ୍ରୀକୁ ଖସି ଆସିଛି। ଫଳରେ ଜିଲ୍ଲାର ଶୀତ ପ୍ରକୋପ ହଠାତ୍ ବଢ଼ିଛି। ରବିବାର ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ତାପମାତ୍ରା 12 ଡିଗ୍ରୀ ସେଲସିୟସ ରହିଥିଲା, କିନ୍ତୁ ଉପକୂଳ ଓଡ଼ିଶାରେ ଏବେ ବି ବାୟୁମଣ୍ଡଳରେ ଆର୍ଦ୍ରତା ରହିଛି। ଉତ୍ତର ଦିଗରୁ ଥଣ୍ଡା ପବନର ପ୍ରବାହ ନ ବଢ଼ିବା ଯାଏଁ ଜାଡ଼ ଅନୁଭବ ହେବ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।